କଳାହାଣ୍ଡିର ଜଣେ ପ୍ରତିଭାବାନ ଆଥଲେଟ୍ ଷ୍ଟେଟ୍ ପାରା ବ୍ୟାଡମିଣ୍ଟନ ରାଙ୍କ 1ରେ ଆଖ୍ୟା ଅର୍ଜନ କରିଛନ୍ତି ଏବଂ ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ଭାବରେ ରାଜତ୍ୱ କରୁଛନ୍ତି। ତେବେ ସେ ଏବେ ଷ୍ଟେଟ୍ ମିଟ୍ ୱିନର ହେବା ସହ ଜିଲ୍ଲା, ରାଜ୍ୟ, ଦେଶରେ ତଥା ଆନ୍ତର୍ଜାତୀୟ ମ୍ୟାଚ୍ରେ ସଫଳତାର ସହ ବ୍ୟାଡମିଣ୍ଟନ ଖେଳରେ ସଫଳତା ଅର୍ଜନ କରିଛନ୍ତି। ତେବେ ସେ ହେଉଛନ୍ତି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆର ସ୍ୱର୍ଗତ ଗୌରଚନ୍ଦ୍ର ମୁଣ୍ଡଙ୍କ ପୁଅ ଆକାଶ ରଞ୍ଜନ ମୁଣ୍ଡ। ବର୍ତ୍ତମାନ ଭବାନୀପାଟଣା ମଦନ ମୋହନ ପଡ଼ାରେ ମାଙ୍କ ସହ ତାଙ୍କ ବଡ଼ ଭାଇ ବିକାଶ ରହୁଥିବା ବେଳେ ଭୁବନେଶ୍ୱରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା ଅଧ୍ୟୟନ କରୁଛନ୍ତି। ବାପା ଛେଉଣ୍ଡ ଆକାଶ ପିଲାଟି ବେଳରୁ ପାଠପଢ଼ା ସହିତ ଖେଳକୁଦରେ ରୁଚି ରଖି ପ୍ରଥମେ ଶିଶୁ ମନ୍ଦିରରେ ଏବଂ ପରେ ନବୋଦୟ ବିଶ୍ୱବିଦ୍ୟାଳୟରେ କୃତିତ୍ୱର ସହ ପାଠ ପଢ଼ି କ୍ରୀଡ଼ା କ୍ଷେତ୍ରରେ ସଫଳତା ସହ ଆଗକୁ ବଢ଼ିଛନ୍ତି। ତେବେ 19 ବର୍ଷୀୟ ଯୁବକ ଆକାଶଙ୍କ ଜନ୍ମରୁ ତାଙ୍କ ଡାହାଣ ଗୋଡ଼ ନଥିବା ସତ୍ତ୍ୱେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ଅକ୍ଳାନ୍ତ ଚେଷ୍ଟା ବଳରେ ଆଜି କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏବଂ ପାରା ବ୍ୟାଡମିଣ୍ଟନ ଖେଳି ସେ ଭିନ୍ନକ୍ଷମ ହୋଇ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ତାହା ଆଜି ପ୍ରମାଣ କରିଛନ୍ତି।
ସେ ଯେତେବେଲେ ଜନ୍ମ ହେଲା, ଭିନ୍ନକ୍ଷମ ହିସାବରେ ଜନ୍ମ ହେଲା ବି ଆମକେ ଦୁଃଖ କିଛି ନାଇଁ ଥାଏ ତାର ଭିନ୍ନକ୍ଷମ ହେବା। ଭଗବାନ ଯାହା ଦେଇଛନ୍ ସେଟା ଗ୍ରହଣୀୟ ହେ। ତାରପରେ ସେ ପଢ଼ାପଢ଼ି ବୃନ୍ଦାବତୀ ବିହାର ନେ କଲା। ପଢ଼ାପଢ଼ିରେ ବି ତାର ଖେଲ ପ୍ରତି ତାର ରୁଚି ଥିଲା ଆଗରୁ ଏକା। ତାରପରେ ସେ ନବୋଦୟ କଲା ଫିଫ୍ଥ କ୍ଲାସ୍ରେ। ନବୋଦୟରେ ପଢ଼ି କରି ବି ବ୍ୟାଡ଼ମିଣ୍ଟନ ଉପରେ ତାର ଖେଲକୁଦ ପ୍ରତି ତାର ଇଚ୍ଛା ଥିଲା, ଯାହାଦ୍ୱାରା କି ସେ ଆଜି ନିଜର ପରିଶ୍ରମ ବଲେ ଏତ୍କି ଦୂର ତକ ଯାଇଛି। ଆରୁ ପରିବାରର ବି ଆମର ସପୋର୍ଟ ଥିଲା ତାକେ। ଏବେ ବି ସେ ନିଜେ ବି ନିଜରଟା ନିଜେ ସେ ପରିଶ୍ରମ କରିକିନା ନ୍ୟାସନାଲ୍ ପାରା ବ୍ୟାଡ଼ମିଣ୍ଟନ ଖେଲିକିନା ସେ ଇଣ୍ଟରନ୍ୟାସନାଲ୍ ଯାଇକିନା ବି ଖେଲିକିନା ଆସିଛେ। ଆମର କଳାହାଣ୍ଡି, ଆମର ଗାଁ ବ୍ରାହ୍ମଣ ଛେଣ୍ଡିଆ ଆରୁ ଆମର ଇଣ୍ଡିଆର ବି ନାଁ ଆଗକେ ନେଇଛେ।
ପଢ଼ାପଢ଼ି ଭଲ୍ କରି ପଢ଼ୁଥିଲା। ଆଉ ସେ ତାର୍ ବାପା ଖରାପ ହେଲା ବି ତାର୍ ମନୋବଳ ଭାଙ୍ଗିନି। ସେ ବର୍ତ୍ତମାନ ଉପରକେ ଉଠବାକେ ଚେଷ୍ଟା କଲା। ଖେଲରେ ସେ ଭଲ୍ ଆଗୁଆ ଖେଲୁଥିଲା। ସେ ଏବେ ଆଗୁଆ ହେଇକରି ଉପରକେ ଉଠିକରି ଏବେ ଆମକେ ସବକେ ସଭା କରି ଦେଖେଇ ଦଉଛେ। ଇଣ୍ଡୋନେସିଆରେ ସେ ଯାଇକରି ସୁନାମ ଅର୍ଜନ କରି ଆସିছে।
ଆମେ ବି ଏକ୍ସପେକ୍ଟ ନାଇଁ କରିଥାଇ, ଆମେ ବି ଆଶା ନାଇଁ କରିଥାଇ ଯେ ଏତ୍କି ଗୋଟେ ଉନ୍ନତି କରବା ବୋଲିକରି। କିନ୍ତୁ ଯାହା ହଉ, ତାର ବହୁତ ପରିଶ୍ରମ ଆଉ ଆମମାନଙ୍କର ବି ବହୁତ ସପୋର୍ଟ ଅଛେ, ତାଙ୍କ ସ୍କୁଲରୁ ବି ବହୁତ ସପୋର୍ଟ ଅଛେ। ତା ସବୁଆଡ଼ୁ ବହୁତ ସପୋର୍ଟ ହେଇକରି ବି ସେ ନିଜର ତାର ମେନ୍ ପରିଶ୍ରମ ହଏ। ତାର ପରିଶ୍ରମ ଲାଗି ଏତ୍କି ସେ ଷ୍ଟେଟ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ବି ସେ ଯାଇପାରିଛେ। ସେଥିଲାଗି ଆମେ ବହୁତ ଖୁସି ହେ।
ତେବେ ଏହା ସହ କଳାହାଣ୍ଡିର ଏକମାତ୍ର ପାରା ଆଥଲେଟିକ୍, ଯିଏକି ଜାତୀୟ ଖେଳରେ ଦୁଇଥର ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ଏବଂ ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଆମ ଦେଶ ଭାରତକୁ ପ୍ରତିନିଧିତ୍ୱ କରି ଆମର ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିଛନ୍ତି। ସେପଟେ ସରକାର ଯଦି ଭିନ୍ନକ୍ଷମ କ୍ରୀଡ଼ାବିତମାନଙ୍କୁ ଆହୁରି ସହଯୋଗ କରିବେ, ତାହେଲେ କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଗଠନ ଆହୁରି ଆଗକୁ ବଢ଼ିବ ବୋଲି ସଭାପତି କହିଛନ୍ତି।
ସେ ବ୍ୟାଡମିଣ୍ଟନରେ ସେ ନ୍ୟାସନାଲ୍ ଲେଭେଲ୍ ଯାଇଛନ୍ତି। ଆଉ ଆମେ କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ତରଫରୁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ କଳାହାଣ୍ଡିକୁ, SSPD ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଦିବ୍ୟାଙ୍ଗ ଭାଇମାନଙ୍କୁ ସେମାନେ ପ୍ରୋତ୍ସାହିତ କରନ୍ତି, ସହଯୋଗ କରନ୍ତୁ, ସେମାନେ ଆଉ ଆଗକୁ ଯିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।